ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଆଜି ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ କଟକରେ। ତେଣୁ ତାଙ୍କର ନିଜ ଗ୍ରାମ ତାମ୍ପେଡ଼ା ଠାରୁ ଆପଣଙ୍କର ଅପ୍ ଟୁ ଅଡ଼ଶପୁର ଏବଂ ବାଗଲପୁର, କଣ୍ଟାପଡ଼ା, ବ୍ରାହ୍ମଣଝୋଲ ବିଭିନ୍ନ ଜାଗାରେ ଲୋକମାନେ ଠୁଳ ହୋଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ଏକ ବିରାଟ ପଟୁଆର ସହକାରେ ଆମେ ରାଲି ଯିବ କଲେକ୍ଟର ଅଫିସ, ଆଜି ନାମାଙ୍କନ ଦାଖଲ କରିବେ। ତେଣୁକରି ଆଜି ନିର୍ବାଚନ ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ଶେଷ ତାରିଖରେ ଆପଣ ଦେଖୁଥିବେ ଉତ୍କଣ୍ଠାର ସହିତ କିପରି ଭାବରେ କଂଗ୍ରେସ କର୍ମୀମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ, ଆମର ନିଆଳିରୁ ମିନିମମ୍ 600ରୁ 600 ପାଖାପାଖି ବୋଲେରୋ ଗାଡ଼ି କରାଯାଇଛି ଏବଂ ବିଭିନ୍ନ ଜାଗାରେ ବସ୍ ମଧ୍ୟ କରାଯାଇଛି। ଏବଂ ଆପଣ ଆଜି ଦେଖିବେ ସ୍ୱତଃପ୍ରବୃତ୍ତ ଭାବରେ ନିଆଳି ମାଟିରେ କଂଗ୍ରେସ ସଂଗଠନ ପାଇଁ ଦୀର୍ଘ 25 ବର୍ଷ ଧରି କଂଗ୍ରେସ ସଂଗଠନ ନଥିଲେ ମଧ୍ୟ, ସରକାର ନଥିଲେ ମଧ୍ୟ, ଏଠି କଂଗ୍ରେସ ପାଇଁ କିପରି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆଗ୍ରହ ଉଦ୍ଦୀପନାର ସହିତ ଯେଉଁ ପ୍ରାର୍ଥୀ, ଯିଏକି ଯୁବ ନେତା, ଯୁବ ଚେହେରା, ସମାଜସେବୀ, ତାଙ୍କ ବାପା ଜଣେ ପୁରୁଣା ନେତା, ନିଆଳି ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ତାଙ୍କର ସୁପୁତ୍ର ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଏଥିପାଇଁ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ନିଶ୍ଚିନ୍ତ ଭାବରେ ଆଜି ଏଠି ନାମାଙ୍କନ ପତ୍ର ଦାଖଲ କରିବୁ ଏବଂ ପ୍ରଭୁ ଶୋଭନେଶ୍ୱର ଏବଂ ମାଧବାନନ୍ଦ ଜୀଉଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏ କଂଗ୍ରେସକୁ ଶକ୍ତି ଦିଅନ୍ତୁ, କଂଗ୍ରେସ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ଠିଆ ହେଇଛି ତାକୁ ସତ୍ସାହସ ଦିଅନ୍ତୁ, ଯେପରି ଭାବରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏଠି ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ତିନି ତିନି ଥର ନିଆଳିର ଜନମତ ଯାହା ବି ଆମକୁ ଦେଇଛି, ଜନମତକୁ ଆମେ ସମ୍ମାନ ମଥା ନୁହେଁ ସମ୍ମାନ କରୁଛୁ। କାରଣ ସବୁବେଳେ କଂଗ୍ରେସ ଦଳ ଜନମତକୁ ସମ୍ମାନ ଦେଇ ଆସିଛି। ଆମେ ବିଜୟ ଲାଭ କଲେ ମଧ୍ୟ ସାଧାରଣ ଗରିବ ଲୋକଙ୍କ ସହିତ ଅଛୁ, ପରାଜୟ ଲାଭ କଲେ ମଧ୍ୟ ନିଆଳିର ମୌଳିକ ସମସ୍ୟା, ସାଧାରଣ ସମସ୍ୟା, ଖଟିକିଆ ମଜୁରିଆ କୃଷକମାନଙ୍କର ସମସ୍ୟା ନେଇ ବିଗତ ଦୀର୍ଘ ଦିନ ଧରି କଂଗ୍ରେସ ଏଠି ଲଢ଼େଇ କରୁଛି। ଏଠି ହାର ଜିତ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଜଣେ ହାରିବ, ଜଣେ ଜିତିବ। ହାରିବା ଜିତିବା କଂଗ୍ରେସ ଦଳ ସହିତ କିଛି ମତଲବ ନଥାଏ। ଯେତେବେଳେ ନିଆଳି ମାଟିରେ କୌଣସି ଅନ୍ୟାୟ ଦୁର୍ନୀତି ହୁଏ, ସେତେବେଳେ କଂଗ୍ରେସ ଦଳ ଲଢ଼େଇ କରେ। ଆଗାମୀ ଦିନରେ ମଧ୍ୟ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ଯୁବ ନେତା, ଆଗାମୀ ଦିନରେ ଲଢ଼େଇ କରିବେ ବୋଲି ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ଆଶା ଓ ବିଶ୍ୱାସ ଅଛି। ଦେଖନ୍ତୁ, ଆପଣ ମିଡ଼ିଆ ବାଲା କ'ଣ ପାଇଁ ଯେ ସବୁବେଳେ ବିଜେପି ବିଜେଡି କୁହନ୍ତି, ଏଇଥିପାଇଁ ବୋଧେ ଆପଣମାନେ କହୁଛନ୍ତି, କାରଣ ବିଜେଡି ବିଜେପି ହେଉଛନ୍ତି ଗୋଟିଏ। ଯେତେବେଳେ କୌଣସି ମିଡ଼ିଆ ବନ୍ଧୁମାନେ କଂଗ୍ରେସର କୌଣସି ନେତାଙ୍କୁ ପ୍ରଶ୍ନ କରୁଛନ୍ତି, ସବୁବେଳେ ବିଜେଡି ବିଜେପି କଥା ଆଗ ଆପଣମାନଙ୍କ ପାଟିରେ ଆସୁଛି। ଏଇଥିପାଇଁ ଆସୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ବିଜେଡି ବିଜେପି ହେଉଛନ୍ତି ଭାଇ ଭାଇ। ଓଡ଼ିଶାରେ ସେମାନଙ୍କର କଳି ଆଉ କେନ୍ଦ୍ରରେ ସେମାନେ କୋଳାକୋଳି। ତେଣୁ ସେମାନେ ଗୋଟିଏ ଏକାଠି ଅଛନ୍ତି। ତେଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାରେ କଂଗ୍ରେସ ଦଳ ଲଢୁଛି ଏବଂ ନିଶ୍ଚିନ୍ତ ରୂପେ ସରକାରକୁ ଆସିବା ପାଇଁ ଚେଷ୍ଟା କରିବ। ତେଣୁ ବିଜେଡି ବିଜେପି କଥା ଆମେ କେମିତି କିଛି କହିବା ପାଇଁ, ନିଆଳିରେ ମୌଳିକ ସମସ୍ୟା ବହୁତ ଅଛି। ତୁମେ ଦେଖ, ଆପଣମାନେ ଦେଖନ୍ତୁ, ଆଜି ପାନ ଚାଷୀ କୁହନ୍ତୁ, ଧାନ ଚାଷୀ କୁହନ୍ତୁ, ଦୁଗ୍ଧ ଚାଷୀ କୁହନ୍ତୁ, ଆଜି ସେମାନଙ୍କର ସମସ୍ୟା ଅଛି। ଆଜି ଗୋଟେ ଚାଷୀ ପରିବାର ଆଜି ଯେଉଁପରି ଭାବରେ ଋଣ କରିଛି, ଆଜି ଋଣମୁକ୍ତ ମଧ୍ୟ ହେଇପାରୁନାହିଁ। ଯେଉଁପରି ଭାବରେ ଦରଦାମ ହୁ ହୁ ହେଇ ବଢ଼ିଛି ଏବଂ ଚାଷୀମାନଙ୍କର ଧାନ କୁଇଣ୍ଟାଲ ପିଛା ବିଧାନସଭାରେ ଯେଉଁ ପାସ୍ କରାହେଇଥିଲା 3000 ଟଙ୍କା କରିବା ପାଇଁ, ଆଜି ଏଇ ସରକାର, ବିଜେଡି ବିଜେପି ସରକାର ତାକୁ ମଧ୍ୟ 3000 ଟଙ୍କା କରୁନାହାନ୍ତି। ଏଠି ଯେଉଁ କୃଷି ପ୍ରଧାନ ଏରିଆ ଆମ ଅଞ୍ଚଳ, ନିଆଳି ଅଞ୍ଚଳ, ଏଠି ସାଧାରଣ ଅନେକ ସମସ୍ୟା ଅଛି। ଆପଣ ଦେଖନ୍ତୁ, ଏଠି ଇନ୍ଦିରା ଆବାସ ସାଧାରଣ ଗରିବ ଲୋକଙ୍କୁ ନ ମିଳି ଏଠି ବିଜେଡିର ଯେଉଁ ଦଣ୍ଡିଆମାନେ ଅଛନ୍ତି ତାଙ୍କ ପରିବାରକୁ ମିଳୁଛି। ଏଠି ସାଧାରଣ ଗୋଟିଏ ମାଉସୀ ଯେତେବେଳେ ଆଜି ତାକୁ 70-80 ବର୍ଷ ହେଇଯାଇଛି, ଗୋଟେ ବୃଦ୍ଧା, ତା ପରିବାରରେ ନିଜର ହାତ ଖର୍ଚ୍ଚ କରିବା ପାଇଁ ଆଜି ସେ ଭତ୍ତା ପାଉନି। ଆଜି ଏଠି ରାସନ କାର୍ଡ ମଧ୍ୟ ଚୋରି ହେଇଛି। ବିଭିନ୍ନ ପ୍ରକାର ସମସ୍ୟା। ଆଜି ଦେଖନ୍ତୁ, ପିସି କାରବାର ନିଆଳି ଅଞ୍ଚଳରେ ଯେତେ ବି ଗ୍ରାମାଞ୍ଚଳରେ ରାସ୍ତା ହେଇଛି, ସବୁ ଅଞ୍ଚଳରେ ଆପଣ ପିସି କାରବାର ମିନିମମ୍ 30ରୁ 40% ପିସି ଦିଆଯାଉଛି। ଯଦି ସାଧାରଣ ଭାବରେ 30ରୁ 40% ପିସି ଦିଆଯାଏ, ତାହେଲେ ସେ କାମ ନିମ୍ନମାନର ହେବ। ତେଣୁ ଏଠି ଅନେକ ସରକାର ଆସିଛନ୍ତି, ଅନେକ ନେତା ଆସିଛନ୍ତି, କିନ୍ତୁ ଦୀର୍ଘ 15 ବର୍ଷ ଧରି ନିଆଳି ମାଟିରେ ଯେଉଁ ଶାସନ ହେଇଛି, ଏ ଶାସନ ଏକ ଇତିହାସ ହେଇ ରହିବ। ଦୁର୍ନୀତି ଶାସନ ବୋଲି ନିଆଳି ମାଟିରେ ଇତିହାସ ହେଇ ରହିବ।